ଆପଣମାନେ ଅନେକ ପ୍ରକାରର କ୍ରିକେଟ ମ୍ୟାଚ୍ ଦେଖିଥିବେ। ମୁଖ୍ୟତଃ ଦେଶ ଦେଶ ମଧ୍ୟରେ ଅନୁଷ୍ଠିତ ହେଉଥିବା କ୍ରିକେଟ ମ୍ୟାଚ୍ କିମ୍ବା ରାଜ୍ୟ ରାଜ୍ୟ କିମ୍ବା ଜିଲ୍ଲା ଜିଲ୍ଲା ମଧ୍ୟରେ ହେଉଥିବା କ୍ରିକେଟ ମ୍ୟାଚ୍ ଆପଣମାନେ ଦେଖିଥିବେ। କିନ୍ତୁ କେବେ ଦେଖିଛନ୍ତି କି ଜିଲ୍ଲାପାଳ ଅଫିସର ବଡ଼ ବଡ଼ ଅଧିକାରୀମାନେ ଓ ସାମ୍ବାଦିକମାନଙ୍କ ମଧ୍ୟରେ କ୍ରିକେଟ ମ୍ୟାଚ୍? ହଁ ଆଜ୍ଞା, ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା ଜିଲ୍ଲାପାଳ ଓ ସାମ୍ବାଦିକ ସଂଘର କଥା। ଦୀର୍ଘ ବର୍ଷ ହେବ ଜିଲ୍ଲାରେ ଏହି ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଚାଲି ଆସୁଥିବା ବେଳେ ଏହିପରି ମ୍ୟାଚ୍ ବର୍ଷକୁ ଥରେ ତଥା ଜାନୁଆରୀ 26 ତାରିଖ ଦିନ ହୋଇଥାଏ। ତାହା ପୁଣି ସହରର ଗାନ୍ଧୀ ଷ୍ଟାଡିୟମଠାରେ ହେଉଥିବା ବେଳେ ଏହାକୁ ଦେଖି ସମସ୍ତେ ବେଶ ଉତ୍ସାହିତ ହୋଇଥାନ୍ତି। ତେବେ ପୁନର୍ବାର ଜାନୁଆରୀ 26ରେ ପୁଣି ଏହି ମ୍ୟାଚ୍ ଦେଖିବାକୁ ମିଳିଛି। ଏହି ମ୍ୟାଚ୍ରେ ଜିଲ୍ଲାପାଳଙ୍କର ଦଳ ଦମଦାର ଖେଳ ପ୍ରଦର୍ଶନ କରିଥିବା ବେଳେ ସାମ୍ବାଦିକ ଦଳକୁ ହରାଇ ଚାମ୍ପିୟନ ହୋଇଥିଲା। ତେବେ ଆଜିକା ଯୁଗରେ ସମସ୍ତେ ନିଜ ନିଜ ଜୀବନରେ ବ୍ୟସ୍ତ ଥିବାବେଳେ ସେହି ବ୍ୟସ୍ତବହୁଳ ଜୀବନରେ ବି ନିଜ ଶରୀରକୁ ଫିଟ୍ ରଖିବା ପାଇଁ ନିଜକୁ ଏମିତିକା ମ୍ୟାଚ୍ ଖେଳାଇବାକୁ ପଡ଼ିବ ବୋଲି ଜିଲ୍ଲାପାଳ ଏକାଦଶର ଖେଳାଳି କହିଥିଲେ। ଯେତେବେଳେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲାର ସାମ୍ବାଦିକମାନଙ୍କ ମଧ୍ୟରେ ସମ୍ପର୍କ ଭଲ ରହିଥାଏ, ତାହେଲେ ସେହି ଜିଲ୍ଲା ବିକାଶ ଆଡ଼କୁ ନିଶ୍ଚିତ ଗତି କରିଥାଏ। ଠିକ୍ ସେହିପରି ବଲାଙ୍ଗୀର ଜିଲ୍ଲା ଯେମିତି ଗତି କରୁଛି, ସେଥିପାଇଁ ତ ଜିଲ୍ଲା ପ୍ରଶାସନ ଓ ସାମ୍ବାଦିକମାନଙ୍କ ମଧ୍ୟରେ ଏହି ମ୍ୟାଚ୍ ତଥା ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍କୁ ଦେଖିବା ପାଇଁ ମଧ୍ୟ ସେହିଠାରେ ବହୁତ ଲୋକ ଆସି ପହଞ୍ଚିଥିଲେ ଏବଂ ଜିଲ୍ଲା ପ୍ରଶାସନ ଓ ସାମ୍ବାଦିକଙ୍କ ମଧ୍ୟରେ ମ୍ୟାଚ୍ଟି ବେଶ ରୋମାଞ୍ଚକର ଥିଲା।
ଦେଖନ୍ତୁ, ଏଇଟା ଆମର ନିଶ୍ଚିତ ଭାବେ ଯେହେତୁ ଡେଭଲପମେଣ୍ଟରେ ପ୍ରଶାସନ ଏବଂ ସାମ୍ବାଦିକ ବହୁତ ଦୁହିଁଙ୍କର ମାନେ ପ୍ରମୁଖ ଭୂମିକା ରହୁଛେ। ଆଉ ନିଶ୍ଚିତ ଭାବେ ଯଦି ମାନେ ବହୁତ ସାମ୍ବାଦିକ ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ଭିତରେ ଯଦି କୋଅର୍ଡ଼ିନେସନ୍, କୋଅପରେସନ୍ ରହିବ, ନିଶ୍ଚିତ ଭାବେ ଆମର ମାନେ ଜିଲ୍ଲାର ଉନ୍ନତି ହେବ। ତେଣୁ ଆଜିର ଏଇ ଯେଉଁ ବନ୍ଧୁତାପୂର୍ଣ୍ଣ ମ୍ୟାଚ୍ରେ ନିଶ୍ଚିତ ଭାବେ ବହୁତ ସୁନ୍ଦର ଭାବରେ ବହୁତ ଟିମ୍ ଖେଳିଲେ ଏବଂ ନିଜର ମାନେ କୋଅପରେସନ୍, କୋଅର୍ଡ଼ିନେସନ୍ର ନମୁନା ସେମାନେ ଦେଲେ। ତେଣୁ ଆଜି ମାନେ ଜିଲ୍ଲା ପ୍ରଶାସନ ତରଫରୁ ନିଶ୍ଚିତ ଭାବେ ମୁଁ କଂଗ୍ରାଚୁଲେଟ୍ କରିବି ଆମର ଯେଉଁ ସାମ୍ବାଦିକ ଏକାଦଶ ଅଛନ୍ତି। ଆଉ ଏମିତି ଚାଲିଥାଉ। ମାନେ ଆଗାମୀ ଦିନରେ ଆମେ ଯଦି ଜିଲ୍ଲାର ଗୋଟେ ଉନ୍ନତିକୁ ଆମେ ଯଦି ଆଖି ଆଗରେ ଆମେ ରଖିବା, ତାହେଲେ ଆମେ କୋଅର୍ଡ଼ିନେସନ୍, କୋଅପରେସନ୍ ଯଦି ରହିବ, ନିଶ୍ଚିତ ଭାବେ ଆମେ ଜିଲ୍ଲାର ମଙ୍ଗଳ ହେବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।